ଓଁ ସାଇ ରାମ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ଆଉ ସାଙ୍ଗମାନେ, ଚାଲନ୍ତୁ ଦେଖନ୍ତୁ, ମୁଁ ଏଇଟା ଭିଜେଇଛି ବ୍ଲାଙ୍କେଟ୍ ଆଉ ମୁଁ ତାକୁ ଏବେ ଯାଉଛି ସଫା କରିବି। ଦେଖନ୍ତୁ, ମୁଁ ବିନା କାହାର ବି ସାହାଯ୍ୟରେ ମୁଁ ନିଜେ ନିଜେ ସଫା କରିବି। ଦେଖନ୍ତୁ, ମୁଁ କେଉଁ ଭଳିଆ ସଫା କରୁଛି। ବର୍ତ୍ତମାନ ଟାଇମ୍ ବି 4:30 ପରେ ହେଇଗଲାଣି, 5ଟା ବାଜିବ। ମୁଁ ବ୍ଲଗ୍ଟି ବର୍ତ୍ତମାନ ଆରମ୍ଭ କରୁଛି। ତ ସାଙ୍ଗମାନେ, ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ ମୁଁ କ'ଣ କରୁଛି, କ'ଣ ନାହିଁ। ହଉ ସାଙ୍ଗମାନେ, ଚାଲନ୍ତୁ ମୁଁ ସଫା କରିବି। ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ। ମୋତେ ଦେଲି ଗୋଡ଼ରେ ଯାହା। ଦେଖନ୍ତୁ, ଅସନା ପାଣି ନା, ମୁଁ ୟାକୁ ସଫା ପାଣି ବାହାରିଲା ପର୍ଯ୍ୟନ୍ତ, ପାଣି ଆସିଲେ ହିଁ ମୋତେ ସୁବିଧା ହେବ। ପାଣି ଆସିନି, ଆହୁରି ସୁବିଧା ହେବ ମୋ ଧୋଇବା ପାଇଁ। ଆଉ ଖାଲି ପାଣି ଆସିଲେ ଧୋଇବି। ୟାକୁ ମକଚିକି ରଖିଦେଲି। କେତେ ଅପରିଷ୍କାର ପାଣି ନା, ପୁରା ସଫା ହେବ। ମୁଁ ଧୋଇଲା ପରେ ପୁରା ଧଳା ପାଣି ବାହାରିବ, ପୁରା ପରିଷ୍କାର ପାଣି ବାହାରିବ। ଦେଖେଇବି ଆପଣମାନଙ୍କୁ କେମିତି ସଫା ହେଲା କ'ଣ। କେତେ ସ୍ଲୋ ପାଣି, ଏବେ ଟିକେ ଟିକେ ଧୀରେ ଧୀରେ ଆସିଲାଣି ଜୋର, ଆହୁରି ସ୍ଲୋ ଆସୁଥିଲା। ଏବେ ଚାଲନ୍ତୁ ବ୍ଲାଙ୍କେଟ୍ ସଫା କରିଦେବା, ତାପରେ ମୋ କାମ ସରିବ। ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ ପୁରା ଅନ୍ଧାର। ତ ପାଣି ତ ଏବେ ଆସିଲା, ଏବେ ସଫା କରିବି ଯାଉଛି। ଦେଖନ୍ତୁ କେଉଁ ଭଳିଆ ସବୁ ସଫା କରୁଛି। ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳିଆ କରୁଛି ସଫା। ମୁଁ ଯେଉଁ ସଫା କରିଥିଲି ତା ପାଣିର କଲର୍ ଚେଞ୍ଜ ହେଇଛି ଦେଖନ୍ତୁ। ଆହୁରି କଳା କଳା ପାଣି ଥିଲା, ଆହୁରି ସଫା ହେଇଯିବ ଦେଖିବେ। ସାଙ୍ଗମାନେ, ପାଣିର କେତେ କଲର୍ ଚେଞ୍ଜ ହେଇ ହେଇ ଆସୁଛି ନା, ଟିକେ ସଫା ପାଣି ହେଲା। ଦେଖିବେ ଆହୁରି କେତେ ସଫା ହେବ। ମାନେ ମୋର ଧୋଇବା ଏଇଟା ଷ୍ଟାଇଲ୍, ଏକଲା ଏକଲା ଧୋଉଛି ନା, ତ ଏଇଭଳିଆ ହିଁ ମୁଁ ଧୁଏ। ଉପର ତଳ ଉପର ତଳ କରି ଧୋଇଲେ ସଫା ହେବ। ଆପଣମାନେ ବି ଶିଖିଥାନ୍ତୁ ଏକଲା ଏକଲା ସଫା କରିବା, କାରଣ ଘରେ ଯଦି କେହି ନଥିବେ ଏମିତି ସଫା କରିପାରିବେ ଆପଣମାନେ ବି। ଦେଖନ୍ତୁ ସାଙ୍ଗମାନେ, ଆଉ ଟିକେ ଚେଞ୍ଜ ହେଲା ପାଣିର କଲର୍ ହେଲେ ହେଇଛି ନା, କେତେ ସଫା ହେଲାଣି। ଚାଲନ୍ତୁ ଦେଖିବା ପାଣି ଫେର ପାଣିର ମାନେ କେତେ ସଫା ହେଲା। ଏତିକି ଚେଞ୍ଜ ହେଇଛି ଦେଖିଲେ। ପୁରା ମାଟିଆ ମାଟିଆ ପାଣି ବାହାରୁଥିଲା, ଏତେ ଅପରିଷ୍କାର ହେଇଥିଲା। ଦେଖିବା କେତେ ସଫା ହେଲା ଫେରେ। ଦେଖନ୍ତୁ, ହେଇଗଲା ନା ପରିଷ୍କାର। ଆଉ ଦୁଇ ତିନି ଥର ଧୋଇଦେଲେ ହେଇଯିବ ବୋଧେ। ଆଉ ସଫା ପାଣି ବାହାରିଲାଣି, ସବୁ ମଳି ସଫା ହେଇଗଲା। କେତେ ପରିଷ୍କାର ପାଣି ହେଲା। ଦେଖନ୍ତୁ ପାଣି ଦେଖିଲେ ତ, ଏମିତି ପରିଷ୍କାର ହେଇଗଲା। ଆଉ ଥରେ ହଉ ଥାଉ, ପାଣି ଟିକେ ଫୁଲ ହଉ। ଆଉ ଥରେ କି ଦୁଇଥର କରିଦେଲେ ହେଇଯିବ ସଫା ପୁରା। ଏଇଟା ଲାଷ୍ଟ ଧୋଇବା, ଆଉ ଧୋଇପାରିବିନି, ଥକା ଲାଗିଲାଣି। ଥୋଇଦେବି ଏଇ ଚେୟାର ଉପରେ ଥୋଇଦେବି, ପାଣି ଗଡ଼ିବ, ସକାଳକୁ ସେ ହାଲକା ହେଇଯାଇଥିବ, ତାପରେ ଶୁଖିବ। ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳିଆ ଆଇଡ଼ିଆ ଖର୍ଚ୍ଚ କରି କାମ କରିବାକୁ ପଡ଼େ। ହେଇଗଲା। ଓହୋ, ପାଣି ଏଇଭଳିଆ ପରିଷ୍କାର ହେଇଗଲା। ଆଗରୁ ତ ପୁରା ଏମିତି ମାଟି ପାଣି ବାହାରୁଥିଲା, ଏଇଭଳିଆ ମାଟି ପାଣି, କିନ୍ତୁ ଦେଖନ୍ତୁ ସଫା ପାଣି ହେଇଗଲା। ମୁଁ ସଫା କରିକି ଏଠି ରଖିଦେଲି। ମାଲୋ, ଥକିଗଲି ମାନେ ଝାଳରେ ପୁରା ଗାଧେଇ ପଡ଼ିଲିଣି। ଦେଖିଲେ ତ ସାଙ୍ଗମାନେ, ମୁଁ କେଉଁ ଭଳିଆ ସଫା କଲି ବିନା କାହା ସାହାଯ୍ୟରେ। ତ ଆପଣମାନେ ମୋର କେଉଁ ଭଉଣୀ ବି ଯଦି ମୋ ଭିଡ଼ିଓ ଦେଖୁଥିବେ, ଯଦି ଘରେ କେହି ବି ନଥିବେ ଏମିତି ସାହାଯ୍ୟ କରିବା ପାଇଁ, ତ ଆପଣମାନେ ଏମିତି ମୋ ଭଳିଆ ସଫା କରିପାରିବେ। ମୋ ହଜବେଣ୍ଡ ଯଦି ଥାଆନ୍ତେ, ମୋତେ ବି ସାହାଯ୍ୟ କରିଥାନ୍ତେ ସେ, କାରଣ ଡ୍ୟୁଟି ପଳେଇଛନ୍ତି, ତ ମୋତେ ଏକଲା ହିଁ କରିବାକୁ ପଡ଼ିଲା। ତ କିଛି କଥା ନାହିଁ, ଯାହା ହଉ କରିଦେଲି ବି ସଫା। ଆଉ ଦେଖିଲେ ତ କେଉଁ ଭଳିଆ ସଫା ହେଲା ମୋର। ଆଉ ସେ ଯାହା ବି ହଉ, ସେ କେମିତି ସଫା ହେଇଛି କ'ଣ ଆପଣମାନେ ହିଁ କହିବେ କମେଣ୍ଟରେ। ଆଉ ଥକିଗଲି ସାଙ୍ଗମାନେ, ପୁରା ହାଲିଆ ଲାଗିଲା ଏତେ ସମୟ ଧରିକି। ପୁରା ଦେଖିଥିବେ କେତେ କଳା ପାଣି ବାହାରୁଥିଲା, ମାନେ କାଳିଆ କାଳିଆ ମଇଳା ପାଣି, ତ କେତେ ପରିଷ୍କାର ହେଇଗଲା। ସାଙ୍ଗମାନେ, ଦେଖିଲେ ତ ମୁଁ କେମିତି ସଫା କଲି କ'ଣ। ତ ଯାହା ବି ହଉ, ଭଲ ହଉ କି ଖରାପ ହଉ, କଥାରେ ଯେମିତି କୁହନ୍ତି ନା, ନାଇଁ ମାମୁଁଠୁ କଣା ମାମୁଁ ଭଲ। ଯେଉଁ ଯେତିକି ହେଉଛି ସେ ସଫା କଲି। ଆଉ ସାଙ୍ଗମାନେ, ମୁଁ ତ ଭିଡ଼ିଓ ବନେଇ ପାରୁନି, ଆଜିର ଏଇ ଛୋଟିଆ ଭିଡ଼ିଓଟିଏ କଲି, ତ ମୋତେ ଟାଇମ୍ ହେଉନି। ମୋ ଭିଡ଼ିଓ ଯେଉଁ ଭଉଣୀମାନେ ଦେଖୁଥିବେ, ତାଙ୍କ ପାଇଁ ଗୋଟେ ମାନେ ସେ ଟିକେ ଜାଣିଥାନ୍ତୁ ମୁଁ କେମିତି ସଫା କଲି ନିଜେ ନିଜେ। ତ ଆପଣମାନେ ବି କରିପାରିବେ, ଯଦି ଘରେ କେହି ନଥିବେ କାହାର, ବିନା ସାହାଯ୍ୟରେ କରିପାରିବେ ସଫା। ତ ସାଙ୍ଗମାନେ, ଯାଉଛି, ଆହୁରି କେତେ କାମ ପଡ଼ିଛି, ଘର ଫର ପୋଛାପୋଛି କରିବି, ଫୁଲ ବି ଆଣିବି ଠାକୁରଙ୍କ ପାଇଁ। ତ ସାଙ୍ଗମାନେ, ମୋ ଭିଡ଼ିଓଟି ଯେଉଁମାନେ ଆରମ୍ଭରୁ ଶେଷ ଯାଏଁ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଉ ସାଙ୍ଗମାନେ, ରହିଲି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓଁ ସାଇ ରାମ୍, ଟାଟା, ବାଏ ବାଏ।